ପଦ୍ମ କ୍ୟାମ୍ପକୁ ବଡ଼ ଝଟକା, ଦଳ ଛାଡ଼ିଲେ ଦଳ ଗଢ଼ିବା କର୍ମୀ। ବର୍ଷ ବର୍ଷ ଧରି ଅବହେଳିତ ରହି ଶେଷରେ ବିଜେପି ଛାଡ଼ିଛନ୍ତି ଭଦ୍ରକର ଶହ ଶହ ବିଜେପି କର୍ମୀ, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଛି। ଯେଉଁ କର୍ମୀମାନେ ଦିନେ ଭଦ୍ରକରେ ବିଜେପିର ମୂଳଦୁଆ ଗଢ଼ୁଥିଲେ, ସେଇମାନଙ୍କୁ ଯେବେ ଦଳ ଅଲୋଡ଼ା କରିଦେଲା, ଆତ୍ମସମ୍ମାନ ବଞ୍ଚାଇବାକୁ ବାଧ୍ୟ ହୋଇ ସେମାନେ ଦଳ ଛାଡ଼ିଥିବା କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ରାଜନୀତି ଗରମ ହେଉଥିବା ବେଳେ ଶୁକ୍ରବାର ବିଜେପିକୁ ଏହି ଶକ୍ତ ଝଟକା ମିଳିଛି। ତିନି ତିନି ଥର ଭଦ୍ରକ ବିଜେପିର ସଭାପତି ଥିବା ବରିଷ୍ଠ ନେତା ପ୍ରଭାତ ଜେନା, ଉପସଭାପତି ରାଜୀବ ମହାନ୍ତି ଓ ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ସପନ ଦାସଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବିଜେପି କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେବା ସହ ରାଜ୍ୟ ବିଜେପିର ଏକଚାଟିଆ ମନୋଭାବ ଉପରେ ଖୁବ୍ ବର୍ଷିଛନ୍ତି ଇସ୍ତଫା ଦେଇଥିବା ନେତା।
ଦଳର ଏ ଅବ୍ୟବସ୍ଥା ପାଇଁ ଦଳର ହାଇକମାଣ୍ଡକୁ ଜଣାଇଥିଲୁ। ଦଳର ହାଇକମାଣ୍ଡ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ସେ ଜଣଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ, ବ୍ୟକ୍ତିଗତ ନିର୍ଦ୍ଦେଶରେ ସେ ପରିଚାଳିତ ରାଜ୍ୟରେ। ତେଣୁ କାହାର ସତ୍ସାହସ ନାହିଁ ଏଠି ଦଳ ଚାଲୁଛି କି ନ ଚାଲୁଛି, ଏ କି କଂଗ୍ରେସ ସହିତ ମେଣ୍ଟ ହେଉଛି କି କାହା ସହିତ ମେଣ୍ଟ ହେଉଛି। ତେଣୁ ସେ କଥା ତାଙ୍କର ସତ୍ସାହସ ନାହିଁ। ସିଏ ନିର୍ଦ୍ଦେଶ, ସେ ଜଣଙ୍କ ବ୍ୟକ୍ତିଗତ ନିର୍ଦ୍ଦେଶରେ ସେ ଚାଲୁଛନ୍ତି। ଏ କଥାକୁ ଓଡ଼ିଶାରେ 8-9 ଜଣ ମାତ୍ର ମୁଷ୍ଟିମେୟ ଗୋଷ୍ଠୀ ଚଲାଉଛନ୍ତି, ତନ୍ମଧ୍ୟରୁ ଭଦ୍ରକର ଜଣେ ବି ଅଛନ୍ତି। କେମିତି ଦଳ କେମିତି ନ ଚାଲିବ, ତାଙ୍କର ଦଳ ଚାଲିବ, ତାଙ୍କର କଥା ଚାଲିବ, ସିଏ କେମିତି ରହିବେ ସେ ସେଇ ବାବଦରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 100%, 100% କାର୍ଯ୍ୟକର୍ତ୍ତାଙ୍କୁ ଭୁଲି ଯାଇଛନ୍ତି। ଯେଉଁମାନେ ଦଳକୁ ଲହୁ ଲୁହ ଦେଇକି ଦଳ ତିଆରି କରିଥିଲେ, ସେମାନେ ସମସ୍ତେ ଦଳ ପରିତ୍ୟାଗ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ତା ରେଜଲ୍ଟ ଆପଣ ଜାଣିବେ। ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। ଆମେ ଲୋକମାନଙ୍କର ସାମାଜିକ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମେ ଲୋକମାନଙ୍କର କଥାକୁ ଉପସ୍ଥାପନ କରିବା ପାଇଁ ଆମେ ତ ନିଶ୍ଚିତ ଭାବରେ ପଲିଟିକାଲ ଦଳର ଫୋରମରେ ରହିମୁ।
ଜିଲ୍ଲା ବିଜେପିରେ ଏବେ ନେତୃତ୍ୱର ସଙ୍କଟ ଦେଖାଦେଇଛି। କର୍ମୀଙ୍କ ମନ ବୁଝିବା ବଦଳରେ ଚାବୁକ ରାଜନୀତିରେ ବିଶ୍ୱାସ କରୁଛି ଭଦ୍ରକ ବିଜେପି। ବାରମ୍ବାର କର୍ମୀକୁ ଅଣଦେଖା ଓ ଅବହେଳା ଦଳକୁ ମହଙ୍ଗା ପଡ଼ିବ ବୋଲି ବରିଷ୍ଠ ନେତା ଖୋଲାଖୋଲି କହୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗହଳି ଆରମ୍ଭ ହୋଇଯାଇଥିବା ବେଳେ ଦଳରୁ ସମୂହ ଇସ୍ତଫା ଦେବା ସାରା ରାଜ୍ୟର ନଜର କେନ୍ଦ୍ରୀଭୂତ କରିଛି। ଦୁର୍ବଳ ଜିଲ୍ଲା ସଭାପତିଙ୍କ ଅନଭିଜ୍ଞତା ପାଇଁ ଜିଲ୍ଲାରେ ବିଜେପିର ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିଧାୟକ ବିଷ୍ଣୁ ସେଠୀ।
ଦଳରୁ ନୂଆ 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 ଲୋକ ଇନପୁଟ୍ ହେଉଛନ୍ତି, ଆଉ ଯେଉଁ କାର୍ଯ୍ୟକର୍ତ୍ତାଟି RSS ଲେବୁଲର ହେଉ କି ABVP ଲେବୁଲର ଆସିକି ଯେଉଁ କଷ୍ଟ କରି ଦଳକୁ ସୁଦୃଢ଼ କରିଥିଲା, ତାକୁ ପଚରା ଯାଉନାହିଁ। ଏ ନୂଆ ଲୋକ ଆସି ସେମାନଙ୍କୁ ବି ପଚାରୁନାହାନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ଆମେ ଇସ୍ତଫା ଦେଲୁ। ଦଳର କିଛି ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଆମେ ସନ୍ତୁଷ୍ଟ ନୁହଁ, ସେଥିପାଇଁ ଆମେ ଇସ୍ତଫା ଦେଉଛୁ। ଏବେ ସୁଦ୍ଧା ପଦାଧିକାରୀ 104 ଲିଷ୍ଟ ହେଇଛି। ଆମେ ଆଗାମୀ ଦିନରେ ମିଶ୍ରଣ ପର୍ବ ଯେଉଁଠି ଆମେ ନିଷ୍ପତ୍ତି ନେବୁ, ସେତେବେଳେ ଆମ 4000ରୁ 5000 କାର୍ଯ୍ୟକର୍ତ୍ତା ଆମେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବସିବୁ, ଫେର ଡିସାଇଡ଼୍ କରିବୁ। ଆଜି ଇସ୍ତଫା ଦେଇଦେଲୁ।
ଗୋଟେ ରାଜନୈତିକ ଦଳରେ ଇସ୍ତଫା ଦେବା, ପୁଣି ଦଳ ସହିତ ସାଙ୍ଗରେ ମିଶି କାମ କରିବା, ଇଏ ଗୋଟେ ଚିରାଚରିତ ପ୍ରଥା। କେଉଁ ଦଳର ଇସ୍ତଫା ଦେଉନାହାନ୍ତି ସେ କଥା କେହି କହିପାରିବେନି। କିନ୍ତୁ କଥାଟା ହେଉଛି କେଉଁମାନେ ଏ ବିଷୟରେ କରିଛନ୍ତି, କ'ଣ କରିଛନ୍ତି, ମୁଁ ଖାଲି ଯାହା ସୋସିଆଲ ମିଡ଼ିଆରେ କାଲି ଦେଖିଲି। ମୁଁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବି, ତାଙ୍କୁ ଏଠିକି ଡାକିବି, ସେମାନେ କାହିଁକି ଅବୁଝା ହେଇଛନ୍ତି, କ'ଣ ପାଇଁ ଦଳରେ ଦୀର୍ଘ ଦିନ କାମ କଲା ପରେ ସେମାନେ ଆଜି ଅବୁଝା ହେଇଛନ୍ତି, ସେ ବିଷୟରେ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବି ଏବଂ ଭାବୁଛି ସେ କଥା ସମାଧାନ ହେଇଯିବ।
ଦିନକୁ ଦିନ ଦୁର୍ବଳ ହେଉଛି ବିଜେପି। ନେତୃତ୍ୱର ସଙ୍କଟ ଦଳକୁ ତଳକୁ ତଳ ନେଇ ଚାଲୁଛି। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରେ କର୍ମୀମାନେ ବିଜେପି ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ଯାହା ଏବେ ଭଦ୍ରକ ରାଜନୀତିରେ ଚିନ୍ତାର ବିଷୟ ହୋଇଛି।
ତେବେ ଭଦ୍ରକ ରାଜନୀତିରେ ବିଜେପି ଏଥର ଜିଲ୍ଲା ପରିଷଦ ସିଟ୍ରେ ଖାତା ଖୋଲୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।